ବିଭିନ୍ନ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ରାସ୍ତାରୋକ। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ ନିକଟରେ ରାସ୍ତା ଅବରୋଧ। ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ଏବଂ ମୋହନା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମୋଟର ଅଟକି ରହିଛି। ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଘଟଣାସ୍ଥଳରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବାରିକ। ଜିତେନ୍ଦ୍ର, ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି ଏବଂ ପୋଲିସ ଯେହେତୁ ବର୍ତ୍ତମାନ ବୁଝାସୁଝା କରୁଛନ୍ତି, ତେଣୁ କ'ଣ ସେମାନେ ବୁଝାଉଛନ୍ତି ଏବଂ ଲୋକମାନେ ପ୍ରକୃତରେ ସେମାନେ ଆନ୍ଦୋଳନରୁ ହଟିବେ ବୋଲି ସେମିତି କିଛି ଦେଖୁଛନ୍ତି କି ସମ୍ଭାବନା?
ଦେଖନ୍ତୁ ମନ୍ଦାକିନୀ, ପ୍ରାୟ ଏକ ଘଣ୍ଟା ଧରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି ରାଜରାସ୍ତା ଉପରେ। କାରଣ ଚାଷୀର ଦୁଃଖ ପାଇଁ, ନିଜ ଦୁଃଖ ପାଇଁ ସେ ନିଜେ ରାସ୍ତା ଉପରୁ ଆସିଛି ଏବଂ ଯେଉଁ ଧାନ କଟିଂ କଥା କୁହାଯାଉଛି, କପା କଥା କୁହାଯାଉଛି, ମଣ୍ଡି ଖୋଲାଯାଏ କଥା କୁହାଯାଉଛି, ଏ ବିଭିନ୍ନ ଦାବି ନେଇ ଆଜି ନବନିର୍ମାଣ କୃଷକ ସଂଗଠନ ରାସ୍ତା ଉପରୁ ଆସିଛି। ଯେଉଁଠି ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆସି କେବଳ ବୁଝାସୁଝା କରୁଛନ୍ତି, ଚାଷୀଙ୍କୁ କେବଳ ଆଶ୍ୱସ୍ତି ଦିଆଯାଉଛି, କିନ୍ତୁ ବାସ୍ତବରେ ଚାଷୀର ଦୁଃଖ ନା ବୁଝୁଛନ୍ତି କିଏ ନା ସରକାରୀ ବ୍ୟବସ୍ଥା କ'ଣ ହୋଇଛି ପଚାରି ବୁଝା। କ'ଣ କହିବେ ସାର୍, ଯେ ଏକ ଘଣ୍ଟା ଧରି ବସୁଛନ୍ତି?
ଆଜି ଏଠି ରଞ୍ଜିତ ବାବୁ ଆଉ ମାଣିକ ବାବୁ ଲୋକାଲ ଇଲେକ୍ଟ୍ରୋନିକ ଲଢ଼େଇ ହେଉଛି। ମୂଳ କଥା ହେଉଛି ସରକାର ନାଚ ଗୀତ କରିବେ, ଉତ୍ସବ କରିବେ। ଚାଷୀ ଆପଣ ଦେଖୁଛନ୍ତି ଭିଜୁଆଲ, ଗୋଟେ କଣ୍ଠା, ଗୋଟେ ଦାନା ଫଳିନି, ଗୋଟେ ଦାନା ଫଳିନି। ଆନ୍ଧ୍ର ଦଲାଲ ଗାଁ ଗାଁରେ ସକ୍ରିୟ, କପା ନେଇଯାଉଛନ୍ତି, ମକା ନେଇଯାଉଛନ୍ତି। ଏବଂ ବିଶେଷ କରି ଆଜି ଆମେ ଦେଖିଲୁ ବିଭିନ୍ନ ମିଲ୍ରେ ମଣ୍ଡି ଯେଉଁ ଅଞ୍ଚଳ ହେଇନାହିଁ ସେଠି ମଣ୍ଡିରେ ଷ୍ଟକ୍ ହେଇସାରିଲାଣି। ଆଜି ଆମେ ଏଡିଏମ୍କୁ କହିଛୁ ସ୍କ୍ୱାଡ଼କୁ ଆକ୍ଟିଭ କରାଇବେ, ଅସାଧୁ ମିଲରଙ୍କୁ ଗିରଫ କରିବେ, ଆନ୍ଧ୍ର ଦଲାଲଙ୍କ ଉପରେ କଣ୍ଟ୍ରୋଲ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଲୋକଙ୍କ କଥା ଶୁଣୁନାହିଁ। ପ୍ରଶାସନ ଭୋଟ, ନାଚ ଗୀତ, ରଙ୍ଗିନୀ କାନ୍ଥ, ରୂପାନ୍ତରଣ କଲେଜ ଗପ କରୁଛି। ଆଉ ଗଜପତିର ପ୍ରତି ଗାଁରେ ଏମିତି କେଉଁ ଯୁବକ ନାହିଁ ଯିଏ ଯାଉନାହିଁ ଦାଦନ ଖଟିବାକୁ। ଗଜପତିରେ ଦାଦନ କେମିତି କମିବ, ଧାନ ଚାଷ କେମିତି ସବୁ ସରକାରୀ କିଣିବେ, କପା ଚାଷ ବନ୍ଦ ହେବ, ମକା ପ୍ରକ୍ରିୟାକରଣ ଶିଳ୍ପ ଆରମ୍ଭ ହେବ, ଏ ତିନିଟା ଦାବିରେ ହେଉଛି। ଏହି ପ୍ରକ୍ରିୟାରେ ଏହି ପ୍ରକାର କାମ ଆଗକୁ ବଢ଼ିବ। ସରକାର ନ ଶୁଣିବେ, କଲେକ୍ଟର ଅଫିସ ପୁଣି ବନ୍ଦ କରିବୁ, ଆନ୍ଦୋଳନ ଆଗକୁ ବଢ଼େଇବୁ। ଏବେ ଆମେ କହୁଛୁ ଶାନ୍ତିପୂର୍ଣ୍ଣ ଉପାୟରେ ଯଦି ପ୍ରଶାସନ କଥା ନ କରେ ଆନ୍ଦୋଳନ ଆହୁରି ତୀବ୍ର ହେବ, ପ୍ରଶାସନ ଅଣନିଶ୍ୱାସୀ କରାହେବ ଯେପର୍ଯ୍ୟନ୍ତ ନ୍ୟାୟପୂର୍ଣ୍ଣ ଉପରେ ନବନିର୍ମାଣ ଆନ୍ଦୋଳନ ସରକାର ଆଡ୍ରେସ୍ କରୁନାହାନ୍ତି।
ନିଶ୍ଚିତ ଭାବରେ ମୁଁ ଆଉ କିଛି ଦୃଶ୍ୟ ଦେଖାଇବି। ପ୍ରାୟ ଏକ ଘଣ୍ଟା ଧରି ସମସ୍ତ ଯାନବାହନ ଠପ୍ ହୋଇପଡ଼ିଛି ଏବଂ ପୋଲିସ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ଆସି ଲୋକଙ୍କୁ, ଚାଷୀଙ୍କୁ ବୁଝାସୁଝା କରୁଛନ୍ତି। ପଚାରି ବୁଝା, କ'ଣ କହିବେ, ଆପଣମାନଙ୍କ ଯେଉଁ ଦାବି ଅଛି ସରକାର ନ ଶୁଣିବା ବଦଳରେ ନାଚ ଗୀତ ଆୟୋଜନ କରୁଛି, ଉତ୍ସବ ଆୟୋଜନ କରୁଛି, କିନ୍ତୁ ଚାଷୀଙ୍କ ଦୁଃଖ ବୁଝୁନାହିଁ।
କିନ୍ତୁ ସରକାର ଖାଲି ଗପୁଛନ୍ତି ଗାଁ ଗାଁରେ ବିକାଶ ହେଲା। ଆଜି ଗଜପତି ଜିଲ୍ଲା କ'ଣ ବିକାଶ ହେଇଛି ଯଦି ଦେଖିବା, ଆଜି ବି ଗାଁର ଗରିବ ଲୋକ ଝରଣା ପାଣି ପିଉଛି, ଝରଣା ପାଣି ରୋଷେଇ କରୁଛି, ସେଇ ପାଣି ଖାଉଛି। ଆଜି ଗଜପତି ଜିଲ୍ଲା ମରୁଡ଼ି ସମସ୍ୟା ଗୋଟେ ଘଟିଛି, ହଜାର ହଜାର ଏକର ମକା, କପା, ଧାନ ଚାଷର କ୍ଷତିଗ୍ରସ୍ତ ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର କ୍ଷତିଗ୍ରସ୍ତକୁ ଟଙ୍କା ମିଳିଲା ନାହିଁ କି ତୁଚ୍ଛାରେ ଆଜି ଗଜପତି ଜିଲ୍ଲା ମହୋତ୍ସବ କରି ତୁଚ୍ଛାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଟା ଖର୍ଚ୍ଚ କରିବା ନଥିଲା। ଯଦି ଚାଷୀର ସ୍ଥାୟୀ ମଣ୍ଡି ନ ହୁଏ, ଗଜପତି ଜିଲ୍ଲା ମରୁଡ଼ି ଘୋଷଣା ନ ହୁଅନ୍ତି, ଆସନ୍ତା ଦିନରେ ହଜାର ହଜାର ଲୋକ ରାଜରାସ୍ତା ଶୋଇବେ, ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ନିଜେ ସରକାର ଦାୟୀ ରହିବେ।
ନିଶ୍ଚିତ ଆଉ କିଛି ମଧ୍ୟ ଦୃଶ୍ୟ ଦେଖାଇବି। ପ୍ରାୟ ଏକ ଘଣ୍ଟା ଧରିକି ଚାଷୀମାନେ ନିଜ ରାସ୍ତା ଉପରୁ ଆସନ୍ତି ଏବଂ ସେମାନଙ୍କ ଦାବି ଯାହା ରହିଛି ଯେ ଅଧିକାରୀମାନେ ମଣ୍ଡି ଖୋଲୁନାହାନ୍ତି, କପା ଚାଷୀକୁ ଉଚିତ ଦର ମିଳୁନାହିଁ ଏବଂ ଚାଷୀ ସଂଗଠନ ପକ୍ଷରୁ ବାରମ୍ବାର ଦାବି ହେଉଛି, ତଥାପି ଜିଲ୍ଲା ପ୍ରଶାସନ ଏବଂ ସରକାରୀ ସ୍ତରରେ ଏପରି କିଛି କାର୍ଯ୍ୟ କରାଯାଉନି ଚାଷୀଙ୍କ ପାଇଁ। ଚାଷୀଙ୍କ ଯେଉଁ ଦାବି ରହିଛି ସେ ଚାଷୀ ପୂରଣ ଦାବି ପୂରଣ କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଉନି, ଯେଉଁଥିପାଇଁ ଚାଷୀ ଆଜି ରାଜରାସ୍ତାକୁ ଆସିଛନ୍ତି। ରାସ୍ତା ଉପରେ ଚାଷୀ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି।
ନିହାତି ଭାବରେ ଜିତେନ୍ଦ୍ର, ଯେମିତି ଆପଣ ଆଲୋଚନା କରୁଛନ୍ତି, ନିଜ ହକ୍ ପାଇଁ ଚାଷୀମାନେ ବର୍ତ୍ତମାନ ରାଜରାସ୍ତାକୁ ଅବରୋଧ କରିଛନ୍ତି ଏବଂ ନିଜ ହକ୍ ପାଇଁ ସେମାନେ ବର୍ତ୍ତମାନ ଲଢ଼େଇ କରୁଛନ୍ତି। ତେଣୁ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।